ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ହଁ ଆଜ୍ଞା, ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ କହୁଛନ୍ତି, ସାଧୁ ସଙ୍ଗ କଲେ ଏ ଜୀବର କ'ଣ ଲାଭ ହୋଇଥାଏ? ସାଧୁ ମହାତ୍ମାଙ୍କ ଉପରେ ସୁନ୍ଦର ଭାବରେ ମୁଁ ଆଲୋଚନା କରିସାରିଛି। ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥାନ୍ତି, ଈଶ୍ୱରମୁଖୀ ହୁଅନ୍ତି, କୁପଥରେ ଚାଲନ୍ତି ନାହିଁ, ସୁକର୍ମ କରିଥାନ୍ତି, ପୁଣି ସଂସାରକୁ ନେତି ନେତି କରିଥାନ୍ତି, ଈଶ୍ୱରମୁଖୀ ହୁଅନ୍ତି, ମନରେ କୌଣସି କାମନା ଆକାଂକ୍ଷା ନଥାଏ, ହିଂସା ଆଚରଣ କରନ୍ତି ନାହିଁ, ଈର୍ଷାନ୍ୱିତ ହୁଅନ୍ତି ନାହିଁ, କ୍ରୋଧାନ୍ୱିତ ହୁଅନ୍ତି ନାହିଁ, ଷଡ଼ ରିପୁକୁ ବଶୀଭୂତ କରନ୍ତି, ସେ ହିଁ ପ୍ରକୃତ ସାଧୁ। ପୁଣି ଭଗବାନ କହୁଛନ୍ତି, ଯିଏ ସାଧୁ ଦର୍ଶନ କରେ, ସତ୍ସଙ୍ଗ କରେ, ସାଧୁ ସେବା କରେ, ନିଶ୍ଚିତ ଭାବରେ ମୁଁ ସେଇ ବ୍ୟକ୍ତି ଉପରେ ଅତି ମାତ୍ରାରେ ଖୁସି ହୁଏ, ଆନନ୍ଦିତ ହୋଇଥାଏ। କାହିଁକି ନା ମୁଁ ବିଶେଷ ଭାବରେ ସାଧୁଙ୍କୁ ଭଲ ପାଏ। ପୁଣି ଯେଉଁ ବ୍ୟକ୍ତି ସାଧୁ ମହାତ୍ମାଙ୍କର ସେବା ଆତିଥ୍ୟ ସୁନ୍ଦର ଭାବରେ କରିଥାଏ, ମୁଁ ମଧ୍ୟ ସେଇ ବ୍ୟକ୍ତିକୁ, ସେଇ ସଂସାରୀକୁ ବିଶେଷ ଭାବରେ ଭଲ ପାଇଥାଏ। ଯିଏ ଏଇଭଳି କାର୍ଯ୍ୟ କରେ, ମୋର କୃପା ହାସଲ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଯିଏ ଏସବୁ କାର୍ଯ୍ୟ ନ କରି ସଂସାର ମୁଖ ହୋଇଯାଏ, କୁକର୍ମରେ ଲିପ୍ତ ରହିଥାଏ, ପାପ କର୍ମରେ ଲିପ୍ତ ରହିଥାଏ, ତାର ଗତି କ'ଣ ହେବ? ଯମପୁରକୁ ଯିବ, ଦଣ୍ଡ ପାଇବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ଅନେକ ଜନ୍ମ ପାଇଁ ପାପ ଅର୍ଜନ କରିବ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଯିଏ ସାଧୁ ସଙ୍ଗ କରିଥାଏ, ସାଧୁଙ୍କର କଥା ମାନି ଉତ୍ତମ କାର୍ଯ୍ୟ କରିଥାଏ, ମୁଖରେ ହରି ନାମ ଜପ କରିବା, କର୍ଣ୍ଣରେ ହରି କଥା ଶ୍ରବଣ କରିବା, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ପୁଣି ସତ୍ସଙ୍ଗ କରିବା, ଏଇସବୁ କାର୍ଯ୍ୟ ଯିଏ କରେ ନା, ନିଶ୍ଚିତ ଭାବରେ ମୋ ଶରୀରରେ ଲୀନ ହେବ, ଆତ୍ମା ପରମାତ୍ମାଙ୍କ ଠାରେ ମିଶିଯିବ, ପୁଣି ମର୍ତ୍ତ୍ୟପୁରକୁ କଦାପି ଆସିବ ନାହିଁ। ଏଇସବୁ କଥା କହୁଛନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା, ବୁଝିବା ପାଇଁ ସହଜ ହେବ। ଯଦି ଜଣେ ବାପାଙ୍କର 4-5 ଜଣ ପୁତ୍ର ରହିଛି, ଯେଉଁ ପୁତ୍ର ବିଶେଷ ଭାବରେ ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କର କଥାକୁ ମାନନ୍ତି, ସେବା କରନ୍ତି, ସମସ୍ତ କଥା ବୁଝିଥାନ୍ତି, ବିଶେଷ ଭାବରେ ବାପା ସେଇ ପୁତ୍ରକୁ ଭଲ ପାଇବେ। ପୁଣି ସେଇ ପୁତ୍ରର ସାଙ୍ଗ ଯଦି ସେଇ ଗୃହକୁ ଗମନ କରିଥାଏ, ସେଇ ପିଲାର ବାପା କ'ଣ କରିବେ? ବିଶେଷ ଭାବରେ ଭଲ ପାଇବେ। କାହିଁକି ନା ଏ ପୁତ୍ର ମୋର ଆଦର୍ଶ ପୁତ୍ର, ସତ୍ୟଗୁଣକୁ ଧାରଣ କରିଛି, ଆଧ୍ୟାତ୍ମିକ ଗୁଣକୁ ଧାରଣ କରିଛି, ପୁଣି ମୋର ଉତ୍ତମ ପୁତ୍ରର ପରମ ମିତ୍ର, ଭଲ ପାଇବେ ନା? ନିଶ୍ଚିତ ଭାବରେ ଭଲ ପାଇବେ। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ଅତୀବ ପ୍ରିୟ କିଏ? ଭକ୍ତ କିମ୍ବା ସାଧୁ। କାହିଁକି ଭଗବାନଙ୍କର ବିଷୟରେ, ଧର୍ମ ବିଷୟରେ ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରିଥାନ୍ତି, ହରି କଥା କହିଥାନ୍ତି ନା, ଲୋକମାନଙ୍କୁ ସତ୍ପଥରେ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ଭଗବାନ ଅତି ମାତ୍ରାରେ ସାଧୁ ମହାତ୍ମାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ପୁଣି ଯେଉଁମାନେ ସାଧୁ ସନ୍ଥଙ୍କର ସେବା କରିବେ, ଆତିଥ୍ୟ କରିବେ, ଭଲ ପାଇବେ, ଭଗବାନ ମଧ୍ୟ ସେଇ ବ୍ୟକ୍ତିକୁ, ସେଇ ସଂସାରୀକୁ ଭଲ ପାଆନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିଥାନ୍ତି। ଏସବୁ ଶିକ୍ଷା ହାସଲ କଲୁ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥ ଭୂତା ହି ସାଧବା, କାଳେନ ଫଳତେ ତୀର୍ଥମ ସଦ୍ୟ ସାଧୁ ସମାଗମଃ। ଏଇଭଳି ଶ୍ଲୋକ ରହିଛି। ତେଣୁ ନିଶ୍ଚିତ ଭାବରେ ସତ୍ସଙ୍ଗ କରିବା, ସାଧୁ ଦର୍ଶନ କରିବା, ସାଧୁ ସେବା କରିବା, ଏଇସବୁ କାର୍ଯ୍ୟ କଲେ ସାଧୁ ମହାତ୍ମାଙ୍କର କୃପା ହାସଲ କରିବୁ, ଭଗବାନଙ୍କର କୃପା ହାସଲ କରିବୁ, ଭବସାଗରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।